ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟଲି ଭାବରେ ଲୋକେଶ କନକରାଜ କହିଲେ ହିଁ ସମସ୍ତେ ଜାଣିପାରିବେ ଭାରତବାସୀମାନେ, କାହିଁକି ନା ଲୋକେଶ କନକରାଜ ଯେଉଁ ଭଳିଆ ମୁଭି ମାନେ ଲୋକମାନଙ୍କୁ ଭେଟି ଦେଇଛନ୍ତି ନା, ଲୋକମାନେ ଭୁଲି ହିଁ ପାରିବେ ନାହିଁ। ଯେଉଁ ଭଳିଆ ୟୁନିଭର୍ସ କ୍ରିଏଟ୍ କରିଦେଇଛନ୍ତି ସେ, ଡେଫିନେଟଲି ଭାବରେ ତାଙ୍କ ପାଖରେ ଏବେ ଧାଡ଼ି ଲାଗିଛି ହିରୋମାନଙ୍କର। ହେଲେ ଚାନ୍ସ ପାଇବାଟା ଆଜ୍ଞା ବହୁତ କଷ୍ଟ। ଆମର ସେହି ଲୋକେଶ କନକରାଜଙ୍କର ଗୋଟେ ମୁଭି ହାଇ ବଜେଟର ସହିତ ହାଇ ଆକ୍ଟର ମାନଙ୍କ ସାଙ୍ଗରେ ଆସୁଛି, ଯାହାର ନାମ ହେଉଛି କୁଲି। ତ ଫାଇନାଲି କୁଲିର ଷ୍ଟାରିଂ ବିଷୟରେ ଯଦି କହିବି ନା, ତ ନିହାତି ମାତ୍ରାରେ ରଜନୀକାନ୍ତ ଅଛନ୍ତି, ଲିଡ୍ ରୋଲ୍ ପ୍ଲେ କରୁଛନ୍ତି। ନାଗାର୍ଜୁନ ଅଛନ୍ତି ଆଜ୍ଞା, କଟପ୍ପା ଯିଏ ବାହୁବଲିରେ ଥିଲେ କଟପ୍ପା, ସିଏ ଅଛନ୍ତି। ତାପରେ ସନ୍ ଅଫ୍ ସତ୍ୟାମୂର୍ତ୍ତି ମୁଭିରେ ଯିଏ ଭିଲେନ୍ ଥିଲେ ସେ ମଧ୍ୟ ଅଛନ୍ତି। ଶ୍ରୁତି ହାସନ ମଧ୍ୟ ଅଛନ୍ତି। ଏମିତି ବହୁତ ବଡ଼ ବଡ଼ ଲେଜେଣ୍ଡ କଳାକାରମାନେ ଅଛନ୍ତି ଆମର ଏହି କୁଲି ମୁଭିରେ। ଭୟଙ୍କର ଭାବରେ ନାଗାର୍ଜୁନଙ୍କର ଗୋଟେ ଲୁକ୍ଟା ଆଜ୍ଞା ଭାଇରାଲ ହେଇଥିଲା। ତାକୁ ଦେଖିକି ଯୋଉ ମାନେ ହାର୍ଡ ଲେବୁଲରେ ଯୋଉ ଭାଇରାଲ ହେଲା ନା, ସେଇ ଲୁକ୍ଟା ଆଜ୍ଞା ଭୟଙ୍କର ଲାଗିଲା, ପୁରା ଭୟଙ୍କର। ରୋଲେକ୍ସ ଯୋଉ ହାଣୁଥାଏ ଲୋକମାନଙ୍କୁ, ଯୋଉ ଭଳିଆ ଡର ଭୟ ଯୋଉ ସୃଷ୍ଟି କରିକି ରଖିଥାଏ ଲୋକମାନଙ୍କ ଭିତରେ, ଏଇଭଳିଆ ଡର ବା ଏଇଭଳିଆ ଖୋଫ ଯୋଉ ଜମିକି ରଖିଥାଏ ନା ଆଜ୍ଞା, ସେଇଭଳିଆ ଭୟଙ୍କର ଲୁକ୍ରେ ଆସୁଛନ୍ତି ଆମର ନାଗାର୍ଜୁନ। କୁଲି ମୁଭିରେ ନାଗାର୍ଜୁନଙ୍କର ଭୟଙ୍କର ଅବତାର ଦେଖିବାକୁ ମିଳିବ ସମସ୍ତଙ୍କୁ, କାହିଁକି ନା ଯୋଉ ଭଳିଆ ଭୟଙ୍କର ଅବତାର ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ହେଲେ ଗୋଟିଏ ହେଲେ ମୁଭି ଆସିନାହିଁ। ସେମିତି ରଜନୀକାନ୍ତ ସାର୍ଙ୍କର ବି ଲୁକ୍ ସହିତ ଭୟଙ୍କର କ୍ୟାରେକ୍ଟର ଆସୁଛି ଏଇ କୁଲି ମୁଭିରେ। ତ ଡେଫିନେଟଲି ଭାବରେ ବହୁତ ଲୋକ ୱେଟ୍ କରିଛନ୍ତି ଏଇ କୁଲି ମୁଭିକୁ, କାହିଁକି ନା କୁଲି ମୁଭି ଯୋଉ ଭଳିଆ ଗୋଟେ ମୁଭି ହବ ନା, ସିଏ ତାମିଲ ଇଣ୍ଡଷ୍ଟ୍ରିର ନମ୍ବର 1 ମୁଭି ହେବା ପାଇଁ ଯାଉଛି। କାହିଁକି ନା ତାମିଲ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ମୁଭି 1000 କୋଟି ବକ୍ସ ଅଫିସରେ କଲେକ୍ସନ କରିପାରି ନାହିଁ। ହେଲେ ଏଇ କୁଲି ମୁଭିଟା ବକ୍ସ ଅଫିସରେ 1000 କୋଟି କଲେକ୍ସନ କରିବାର କ୍ଷମତା ରଖୁଛି। କାହିଁକି ନା ଆମେ ଯଦି ଲୋକେଶ କନକରାଜଙ୍କର ଯଦି ଗତ ମୁଭି କଥା କହିବା, ତାହେଲେ ଜେଲର ଆସିଥିଲା। ଜେଲର 500ରୁ 600 କୋଟି ଟଙ୍କା କେବଳ ଗୋଟେ ହିରୋଙ୍କର ହିଁ ଉଠେଇ ଦେଇଥିଲା ଆଜ୍ଞା। ରଜନୀକାନ୍ତ ସାର୍ ହିଁ ଉଠେଇ ଦେଇଥିଲେ 500ରୁ 600 କୋଟି। ତ ଏଠାରେ ଅଛନ୍ତି ରଜନୀକାନ୍ତ, ତାପରେ ନାଗାର୍ଜୁନ, ତାପରେ ସନ ସତ୍ୟାମୂର୍ତ୍ତିର ଭିଲେନ, ତାପରେ କଟପ୍ପା ଅଛନ୍ତି, ତାପରେ ଆମର ଶ୍ରୁତି ହାସନ ଅଛନ୍ତି। ଏତେ ଜଣଙ୍କୁ ନେଇକି, ଏତେ ବଡ଼ ବଡ଼ ଆକ୍ଟରକୁ ନେଇକି ନିହାତି ଭାବରେ 1000 କୋଟି କି 2000 କୋଟି ବି ବକ୍ସ ଅଫିସରେ କଲେକ୍ସନ ହେଇଯିବ। କାହିଁକି ନା ଲୋକେଶ କନକରାଜଙ୍କର ଫିଲ୍ମ ହିଁ ଆଜ୍ଞା ସେଇଭଳିଆ ଥାଏ। ଯୋଉ ଭଳିଆ ଲିଓ ଥିଲା ଆଜ୍ଞା, ଯୋଉ ଭଳିଆ କେଦି ଥିଲା, ଯୋଉ ଭଳିଆ ବିକ୍ରମ ଥିଲା, ଭାଇ, ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି। ଲୋକେଶ କନକରାଜଙ୍କର ଏଇ ସବୁ ମୁଭିକୁ ସମସ୍ତେ ମନେ ରଖିଛନ୍ତି ଆଉ ସମସ୍ତେ ଝୁରି ହେଉଛନ୍ତି ଯେ ତାଙ୍କର ଆଗାମୀ ମୁଭି କ'ଣ ହବ, କେତେବେଳେ ଆସିବ, କେତେବେଳେ ନାହିଁ, ସବୁ କିଛି ଲୋକମାନେ ଅପଡେଟ୍ ରଖୁଛନ୍ତି ଆଜ୍ଞା। ତ ଏଇଭଳିଆ ଡାଇରେକ୍ଟର ଅଛନ୍ତି ଆମର ଲୋକେଶ କନକରାଜ, ଯିଏ କଥାରେ ନୁହେଁ କାମରେ କରିକି ଦେଖାନ୍ତି। ତ ଡେଫିନେଟ ଭାବରେ ଲୋକମାନଙ୍କର ବହୁତ ଭରସା ବି ଲୋକେଶ କନକରାଜଙ୍କ ଉପରେ, କାହିଁକି ନା ଯୋଉ ଭଳିଆ ମୁଭି କୁଲି ହେବା ପାଇଁ ଯାଉଛି ନା ଭାଇ, ଇଣ୍ଡିଆର ସବୁଠୁ ବେଷ୍ଟ ମୁଭି ହେବା ପାଇଁ ଯାଉଛି କୁଲି ମୁଭି। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି କୁଲି ମୁଭି ପ୍ରତି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ ସବସ୍କ୍ରାଇବ କରିକି ଚ୍ୟାନେଲକୁ ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ବହୁତ ବହୁତ ମାତ୍ରା ପର୍ଯ୍ୟନ୍ତ ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଯେ ରଜନୀକାନ୍ତ ସାର୍ଙ୍କର ଆଉ ଆମର ନାଗାର୍ଜୁନ, ତାପରେ କଟପ୍ପା, ଶ୍ରୁତି ହାସନ, ସନ ସତ୍ୟାମୂର୍ତ୍ତିରେ ଯିଏ ଭିଲେନ ଥିଲେ ସିଏ, ଆଉ ଜଣେ ବି ବଡ଼ ଆକ୍ଟର ଅଛନ୍ତି, ସମସ୍ତଙ୍କୁ ନେଇକି ଆସୁଛି ତାମିଲ ଇଣ୍ଡଷ୍ଟ୍ରିର ସବୁଠୁ ବିଗେଷ୍ଟ ମୁଭି ଆମର କୁଲି। ତ ଡେଫିନେଟଲି ଭାବରେ କୁଲି ମୁଭି ତବାହି ମଚେଇବା ପାଇଁ ଆଉ ଘୋ ଘା କରିବା ପାଇଁ ଆସୁଛି ବହୁତ ଜଲ୍ଦି ଆପଣଙ୍କ ସହିତ ପ୍ରେକ୍ଷାଳୟରେ। ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।